ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ମିଆଁପାଟଣା ହରିଣକୁଲି ଆରୁଆବୃତ୍ତି ଗାଁ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଅନବରତ ବାଲି ଚୋରି କରୁଥିବାରୁ ନଦୀବନ୍ଧ 1 କିଲୋମିଟର ଅଧିକ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ନଦୀରେ ପଥର ବନ୍ଧ ନିର୍ମାଣ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ସ୍ଥାନୀୟ ବାଲି ମାଫିଆ ନଦୀବନ୍ଧକୁ କାଟି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉଠାଇ ଚୋରା ଚାଲାଣ କରୁଛନ୍ତି। ଏନେଇ ଆଜି ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୋଲିସ, ମାଇନିଂ ଓ ରେଭିନ୍ୟୁ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ନେଇ ସେଠାରେ ପହଞ୍ଚିବା ସହ ଆଜିଠାରୁ ସେଠାରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅବହେଳା ହେଲେ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାଂସଦ କହିଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଶୁଣନ୍ତୁ, ମୁଁ ଭୋଗରାଇରେ ଅଛି। ଭୋଗରାଇର ଶହ ଶହ ଲୋକ ବାରମ୍ବାର ମୋତେ ଆପତ୍ତି କରୁଛନ୍ତି। ମୁଁ ଆଜି ସ୍ପଟ୍ ଭିଜିଟ୍ରେ ଆସିଛି। ଆମ ସହିତ ଏସ୍ଡିପିଓ ଅଛନ୍ତି, ଏଡିସନାଲ ତହସିଲଦାର ସେଠି କୁଆଡ଼େ ଲୁଚିଛନ୍ତି, ଆସୁ ଆସୁ ବାଟରେ ଲୁଚିଗଲେ, ବାଟ ପାଉନାହାନ୍ତି କହିକି। ମାଇନିଂ ଅଫିସର ଚୋର, ସେ ବି ପହଞ୍ଚି ପାରୁନାହାନ୍ତି କହିକିରି। ଏବେ ମୁଁ ଏସ୍ଡିପିଓଙ୍କୁ ବି କହିଲି, ଆପଣଙ୍କୁ ବି କହୁଛି, ମୁଁ ବିଶ୍ୱାସ ପୂର୍ବକ କହୁଛି ଯେ ଏଠି ପୋଲିସ ଆଉ ତହସିଲ ଆଉ ମାଇନିଂ ତିନି ଜଣ ଯାକ ପଇସା ଖାଇକି ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ମୁଁ ୱିଥ୍ ଅଥରିଟି କହୁଛି। ଏବଂ ଏ ଜାଗାରେ ସବୁ ଘର ଦ୍ୱାର ଧୋଇଗଲା, ମାନେ ପଥର ଯୋଉ ପେଚିଂ ହେଇଥିଲା ତାକୁ ଏମାନେ ମାରିକି ଖାଇଗଲେ, ଉଠେଇକି ନେଇଗଲେ, ବାଲି ତା ତଳୁ ଖୋଳିକି ନେଇଗଲେ, ଗାଁ ଭିତରକୁ ବସିକି ଖାଲ କରିଦେଲେ। ଏଗୁଡ଼ା ବଡ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ। ଏ ଲୋକମାନେ ଯଦି ଭାସି ଯାଆନ୍ତି, ୟାଙ୍କ ଘର ଦ୍ୱାର ଯଦି ଆଜି 7 ଦିନ 8 ଦିନ ପାଣିରେ ପଡ଼ିରହିଲା, ତା ପାଇଁ ଚୋର ଅଫିସର ମାନେ ଦାୟୀ। ତେଣୁ ଏମାନଙ୍କ ବିରୁଦ୍ଧରେ ଆପଣ କ୍ରିମିନାଲ କେସ୍ କରିବା ଉଚିତ। ଆପଣ ସ୍ପଟ ଭିଜିଟ୍ରେ ଆସନ୍ତୁ, ଗାଁ ଲୋକ ଆପଣଙ୍କୁ ସହଯୋଗ କରିବେ। ଏ କଣ କରିଛନ୍ତି ଏ ଜାଗାରେ ଆପଣ ଦେଖିଦେବେ। ଅନଅଥରାଇଜ ମାଇନିଂ ଏବଂ ଦେଟୁ ଏଟା ନଦୀ ପଠାକୁ ସବୁ ଖାଇଗଲେ ଏମାନେ। ମାନେ ସରକାରକୁ ଟଙ୍କାଟେ ରେଭିନ୍ୟୁ ନାହିଁ, ଲିଜ୍ ନାହିଁ, ଅକ୍ସନ ନାହିଁ, ପରମିଟ୍ ନାହିଁ। ତିନି ଚାରିଟା ଅଫିସରଙ୍କୁ ପଇସା ଦେଇକି ସବୁ ମାଲାମାଲ ହଉଛନ୍ତି। ସେଥିପାଇଁ ମୁଁ କହୁଛି ଏମାନଙ୍କୁ ଧରିକି କନସର୍ନ ଅଫିସର, ମୁଁ ଏବେ ମୁଁ କହୁଥିଲି ଏସଡିପିଙ୍କୁ, ଆମ କଲେଜରେ ମୁଁ ରାତିରେ 2ଟା ବେଳେ ଭୁବନେଶ୍ୱର ପହଞ୍ଚିବି, ୱାଚମ୍ୟାନ୍ ଅଛି କି ନାହିଁ ଦେଖିବି। ୱାଚମ୍ୟାନ୍ ତା ପରଦିନ ସକାଳେ ପର୍ଯ୍ୟନ୍ତ ନଥିଲୁ ନା। ମୁଁ ଆଜ୍ଞା, ଆପଣ କୋଉ ରୁମ୍ ଖୋଜୁଥିଲେ? ମୁଁ କମନ। ନା, ମୁଁ ଲାଇବ୍ରେରୀରେ ଶୋଉଛି। ଆଚ୍ଛା, ଠିକ ଅଛି। ଫେର ଆଉ ଦିନ ମୁଁ ଆସିବି, ଦିଟାଙ୍କ ରୁମ୍ ଖୋଜିବି, ତାଲା ପକେଇଦେବି, ତାପରେ ପଳେଇବି। ତାପରେ ସିଏ ତାପର ଦିନକୁ ଆସିଲା ବେଳକୁ ହାଜର, ଆରେ କୋଉଠି ଥିଲୁ ତୁ? କୋଉ ରୁମ୍ରେ ଥିଲୁ କି ଶୋଇଥିଲୁ କି ତୁ ଘରକୁ ପଳେଇଥିଲୁ ନା? ହଉ, ଠିକ ଅଛି। କେତେ ଚୋରି ହେଇଛି ମାସ ଭିତରେ ଖୋଜ, ଯେତିକି ଜିନିଷ ହଜିଛି, ରଡଟେ ଯାଇଛି, ସବୁ ହିସାବ କରି ତା ଡବଲ ଦାମ ମାର୍କେଟ ରେଟ୍ ତା ଦରମାରୁ କାଟିଦିଏ। ସେମିତି ଯଦି ଏକୁ ଜଗିବା ପାଇଁ ଯୋଉମାନେ ଅଛନ୍ତି ସେମାନେ ଜଗି ପାରିଲେନି, ତାହେଲେ ତାଙ୍କ ଦରମାରୁ କଟା ହେବା କଥା। ହଁ, ଏ କ୍ଷେତ୍ରଫଳ ବାହାର କରିଦେବେ, କେତେ ବାଲି ଯାଇଛି, କେତେ ଲୋକଙ୍କର ଲସ୍ ହେଇଛି ଏ ବନ୍ୟା କାରଣରୁ, ଏମାନଙ୍କ ପାପ କାରଣରୁ, ତାଙ୍କ ଉପରେ ସେତିକି ଆଦାୟ କରିବେ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ। ନହେଲେ ଏମାନେ ଜବତ ହେବେନି। ଏମାନେ ସବୁଦିନ ଦେଶଦ୍ରୋହ କରୁଛନ୍ତି। ଏଇଟା ଟିକେ ବଢିକିରି ହେଲେ ଡ୍ରଗ୍ସ ମାଫିଆ ହୁଅନ୍ତି, ଆଉ ଟିକେ ବଢିକି ହେଲେ ଏମାନେ ହୁଅନ୍ତି। ଏବେ ଗୋଟେ ଯୋଉ ଡ୍ରଗ୍ସରେ ନା କଣ ସେ ଧରା ପଡିଲା, ସେଥିରେ ସେ ସ୍ତ୍ରୀ ଲୋକଟା ଯୋଉ ତାଳସାରୀ ଆଇସି, ତାର କଣ ହେଲା? ତାକୁ କ୍ଲିନ ଚିଟ୍ କେମିତି ମିଳିଲା? କାଲି କାହିଁ ସେ ମିଡିଆ ଗୋଟେ ଥର ପଡି କ୍ଷମା ମାଗୁଥିଲେ।
ତାକୁ ସାରଙ୍କୁ ଦେଖେଇ ଦିଅ, ସବୁ ଉଠେଇ ଦେଇଛନ୍ତି।
ଏଟା ପବ୍ଲିକ ବୁଝିବା ଦରକାର। ଲୋକ ଭିତରେ ଗୋଟେ ସନ୍ଦେହ ରହୁଛି। ସବୁ ଶହ ଶହ ଲୋକ ମତେ କହୁଛନ୍ତି। ମୁଁ ଘଟଣା ମୁଁ ଜାଣିନି କିଛି, ମୁଁ ଆଜି ଆସିକି ଦେଖେଇଲେ ଆଣିକି। ଯାହା ହଉ, ଆପଣ ଏଇ ମାଇନିଂ ଚୋରି, ବାଲି ଚୋରିଟାକୁ ରୋକିବାଟା ସମ୍ଭବ ହେଇପାରୁନି। ମୁଁ ଦିଥର ରିଭ୍ୟୁ କଲିଣି। ତେଣୁ ଆପଣ ବର୍ତ୍ତମାନ କଥା ହଉଛି, ସେଠି ସବୁ କହି କହିକି ଆସୁଛନ୍ତି, ତାପରେ ଭିତରେ ତାଙ୍କର ଯାହା କରିବା କଥା କରୁଛନ୍ତି। ସ୍ୱଭାବଟା ଡିଏନଏଟା ତ ହଠାତ୍ ଚେଞ୍ଜ ହେଇପାରିବନି ନା। ତେଣୁ ଆପଣ ଡ୍ରାଷ୍ଟିକ ଆକ୍ସନ କରନ୍ତୁ ଆଜ୍ଞା। ହଁ। ମୁଁ ଏଠି ଲୋକଙ୍କୁ ବି କହୁଛି, ଯଦି ତହସିଲଦାର ପୋଲିସ ରୋକି ପାରିବେନି, ତାହେଲେ ଲୋକ ବାନ୍ଧିକି ପିଟିବେ, ତାଙ୍କ ଉପରେ କେସ୍ କଲେ ପୋଲିସକୁ ମୁଁ କହିଦେଇଛି। ଛୋଟ ପିଲାକୁ କହୁଛି, ତୁମେ ବାଟମ ଧରିକି ମାରିବ, କାରଣ ତାଙ୍କ ବଞ୍ଚିବାଟା ଆଗ ଦରକାର ନା। ରାଇଟ୍ ଟୁ ଲିଭ୍ ଅଛି, ରାଇଟ୍ ଟୁ ଲାଇଫ।